ସରକାର ଭାଙ୍ଗି ପାରିବେନି ଘର, ବେଆଇନ ନିର୍ମାଣ ବି ହେବନି ଉଚ୍ଛେଦ। ବଡ଼ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଏବେ ସରକାର ଆଉ ଭାଙ୍ଗି ପାରିବେନି ଘର, ଏମିତି କିଛି କହିଛନ୍ତି ସୁପ୍ରିମକୋର୍ଟ। ଏପରିକି ଘର ଭାଙ୍ଗିବା ବେଆଇନ ବୋଲି କହିଛନ୍ତି ମାନ୍ୟବର କୋର୍ଟ। ଏପରିକି ଘର ଭଙ୍ଗା ଜନିତ ମାମଲା ଶୁଣାଣି ଆରମ୍ଭ ବେଳେ କିଛି ଏମିତି କହିଛନ୍ତି କୋର୍ଟ। ରିପୋର୍ଟ ଅନୁସାରେ ବୁଲଡୋଜର ସହ ଜଡ଼ିତ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ଏସ୍ସିରେ ଆରମ୍ଭ ହୋଇଛି ଶୁଣାଣି, ଯେଉଁଥିରେ ସୋଲିସିଟର ଜେନେରାଲ ତୁଷାର ମେହେଟା ଜଷ୍ଟିସ୍ ଗାଭାଇ ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କ ବେଞ୍ଚରେ ନିଜର ଯୁକ୍ତି ଉପସ୍ଥାପନା କରିଥିଲେ। ମେହେଟା କହିଥିଲେ ଯେ ପୌରସଂସ୍ଥା ଆଇନ ଅନୁଯାୟୀ ବୁଲଡୋଜିଂ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କେବଳ ପୌରସଂସ୍ଥା ନୋଟିସ୍ ଦେବା ପରେ ବେଆଇନ ଅତିକ୍ରମଣ ମାମଲାରେ ଏହା କରାଯାଇଛି। ଜଷ୍ଟିସ୍ ବିଶ୍ୱନାଥ ସରକାରଙ୍କଠାରୁ ବିସ୍ତୃତ ଉତ୍ତର ମାଗିଥିଲେ ଏବଂ କହିଥିଲେ ଯେ ସରକାର ନୋଟିସ୍, କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟାନ୍ୟ ଅଭିଯୋଗର ଜବାବ ଦେବା ଉଚିତ। ସୁପ୍ରିମକୋର୍ଟ ଏହି ମାମଲାରେ ଗୁରୁତର ପ୍ରଶ୍ନ ଉଠାଇ କହିଛନ୍ତି ଯେ କେବଳ ଅଭିଯୁକ୍ତ ହେବା ଆଧାରରେ କାହାର ଘର ଭାଙ୍ଗିବା ଠିକ୍ ନୁହେଁ। ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉପରେ କୋର୍ଟ ପ୍ରଶ୍ନ କରିଛନ୍ତି ଏବଂ କହିଛନ୍ତି, ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଘର ଭାଙ୍ଗି ପାରିବ ନାହିଁ। ତେବେ ସୋଲିସିଟର ଜେନେରାଲ ତୁଷାର ମେହେଟା ସ୍ପଷ୍ଟ କରିଛନ୍ତି, ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେମାନେ ବେଆଇନ ଦଖଲ କିମ୍ବା ନିର୍ମାଣ କାରଣରୁ ଟାର୍ଗେଟରେ ଅଛନ୍ତି ଏବଂ ଅପରାଧ ଅଭିଯୋଗ ଯୋଗୁଁ ନୁହେଁ। ଏହି ମାମଲାରେ ଜମିୟତ ଉଲେମା ଏ ହିନ୍ଦ ଅଭିଯୁକ୍ତଙ୍କ ଘରେ ଅବାଧ ବୁଲଡୋଜର ଚଲାଉଥିବା ସରକାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ସରକାର ମୁସଲମାନମାନଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ଜାମିଆତ କହିଛନ୍ତି। ୟୁପି, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସମ୍ପ୍ରତି ବୁଲଡୋଜର କାର୍ଯ୍ୟକଳାପକୁ ଦର୍ଶାଇ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଟାର୍ଗେଟ କରିଥିବା ଏହି ଆବେଦନରେ ଦର୍ଶାଯାଇଛି। ବରିଷ୍ଠ ଓକିଲ ଦୁଷ୍ମନ୍ତ ଦେଭେଙ୍କ ଦ୍ୱାରା କରାଯାଇଥିବା ବୁଲଡୋଜର ଜଷ୍ଟିସ୍ ଧାରାକୁ ରୋକିବା ପାଇଁ ଶୀଘ୍ର ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଦ୍ୱାରା ଫେବୃଆରୀ 2024 ରିପୋର୍ଟ ଅନୁଯାୟୀ ଏପ୍ରିଲ 2022ର ଜୁନ୍ 2023 ମଧ୍ୟରେ ଦିଲ୍ଲୀ, ଆସାମ, ଗୁଜରାଟ, ମଧ୍ୟପ୍ରଦେଶ ଏବଂ ୟୁପିରେ ସାମ୍ପ୍ରଦାୟିକ ହିଂସା ପରେ 128 ସମ୍ପତ୍ତି ଉପରେ ବୁଲଡୋଜର ଚାଲିଥିଲା। ମଧ୍ୟପ୍ରଦେଶରେ ଜଣେ ଅଭିଯୁକ୍ତଙ୍କ ପିତାଙ୍କ ସମ୍ପତ୍ତି ଏବଂ ମୋରାଦାବାଦର ବେରେଲିରେ ଥିବା ସମ୍ପତ୍ତି ମଧ୍ୟ ଭାଙ୍ଗି ଦିଆଯାଇଥିଲା। Bureau report, Kalinga Today Live.